ଭାରତରୁ ଲୋପ ପାଇବ ହିନ୍ଦୁଧର୍ମ, ମତ ଦେଇଛନ୍ତି ଆଇଆଇଟି ପ୍ରଫେସର। ସେପ୍ଟେମ୍ବର 10ରେ ବିଦେଶୀ ଚ୍ୟାନେଲ ଫ୍ରାନ୍ସ 24କୁ ସାକ୍ଷାତକାରରେ ଆଇଆଇଟି ପ୍ରଫେସର ଦିବ୍ୟା ଏଭଳି କିଛି ମତ ଦେଇଥିଲେ। ଏ ସାକ୍ଷାତକାରରେ ଦିବ୍ୟା ଭାରତରେ ଜି-20 ସମ୍ମିଳନୀ ସହ ଜଡ଼ିତ ଅନେକ ପ୍ରସଙ୍ଗ ବିଷୟରେ କହିଥିଲେ। ସେ ମଧ୍ୟ ହିନ୍ଦୁ ଧର୍ମର ଭବିଷ୍ୟତ ବିଷୟରେ କହିଥିଲେ। ସେ କହିଥିଲେ ଯେ ଭବିଷ୍ୟତରେ ଭାରତରେ ହିନ୍ଦୁ ଧର୍ମ ରହିବ ନାହିଁ। ଭାରତରେ ଜାତି ପ୍ରଥା ମଧ୍ୟ ବହୁତ ପୁରୁଣା ଏବଂ ଗଭୀର। ଏହାର ପ୍ରଭାବ ମଧ୍ୟ ଅନେକ ରହିଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହି ଦେଶରେ ଉଚ୍ଚ ଜାତିର ଏକ ବର୍ଗ ଅଛନ୍ତି, ଯେଉଁମାନଙ୍କ ସଂଖ୍ୟା ବହୁତ କମ୍, କିନ୍ତୁ ଦେଶର ସବୁଠାରୁ ଶକ୍ତିଶାଳୀ ଏବଂ ପ୍ରଭାବଶାଳୀ ପଦବୀରେ ସେମାନଙ୍କର ଆଧିପତ୍ୟ ରହିଛି। ଦେଶର ମୋଟ ଜନସଂଖ୍ୟାର ମାତ୍ର 10% ହେଉଛନ୍ତି ଉଚ୍ଚ ଜାତିର ଲୋକେ, କିନ୍ତୁ ଦେଶର 90% ଶକ୍ତିଶାଳୀ ପଦବୀରେ ସେମାନେ ରହିଛନ୍ତି। ତାଙ୍କ ସାକ୍ଷାତକାର ଏହି କ୍ଲିପ୍ ଫେସବୁକ୍, ଟ୍ୱିଟର ଆରମ୍ଭ କରି ପ୍ରତ୍ୟେକ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଭାଇରାଲ ହେବାରେ ଲାଗିଛି। ଦିବ୍ୟାଙ୍କ ଏହି ବୟାନକୁ ୟୁଜର୍ସ ମଧ୍ୟ ତୀବ୍ର ବିରୋଧ କରୁଛନ୍ତି। ସନାତନ ଧର୍ମକୁ ଅପମାନିତ କରିବା ଏବଂ ବିଶ୍ୱସ୍ତରରେ ଭାରତ ବିରୁଦ୍ଧରେ ଘୃଣା ପ୍ରସାର କରିବା ପାଇଁ ଦିବ୍ୟାଙ୍କୁ ଦାୟୀ କରାଯାଉଛି।